ମୋଦି ଚା ବିକାଳି ମୋ ଷ୍ଟାଣ୍ଡାର୍ଡ଼ର ନୁହଁ। ମୁଁ ତାଠୁ ବୟସରେ ବଡ଼, ମୁଁ ତାଠୁ ଆଗ ପଲିଟିକ୍ସ ଆଇଛି, ସେ ଏବେ ଆଇଛି। ମୋଦିଠୁ ମୁଁ 20 ବର୍ଷ ବୟସରେ ବଡ଼। ମୋଦିକି ତୁଳନା କରିବ ବାଜପେୟୀ ସାଥିରେ? ହାଟ ହାଟ ହାଟ। କିନ୍ତୁ ଗୋଟେ କିଏ ତାରି ଭିତରେ ଠାରୁଆ ଟୋକା ଅଛି, ସେ ଦେଖିଥିଲା ସେଠି ଅଛି ମହୁଫେଣା, ମାରିକିରି ଏ ଘଟଣା ଘଟିଛି। ଆମର 3 ଦିନ ଭିତରେ ଦିଲ୍ଲୀ ଡକରା ହେଉଛନ୍ତି କଂଗ୍ରେସର ବିଶିଷ୍ଟ ନେତାମାନଙ୍କୁ। ରାହୁଲ ଗାନ୍ଧୀ, ଖଗଡ଼େ ସାକ୍ଷାତ କରିବେ, ସେଠି ପଚରା ଉଚରା କରିବେ, ବୁଝାବୁଝି କରିବେ ଏବଂ 1 ଜାନୁଆରୀ ପୂର୍ବରୁ ଆମର ପିସି ସଭାପତି ଘୋଷଣା ହେବ। ଦିଲ୍ଲୀରୁ ଯାହା ଖବର ଆସୁଛି, ସେ ଏଠି 20 ଜଣ, ମୁଁ ତାଙ୍କୁ ସଜେସନ୍ ଦେଇ, ଯଦି ନାଁ ବାଛି ପାରୁନ, ଯେଉଁ 20 ଜଣ ଷ୍ଟେରିଂ କମିଟିର ମେମ୍ବର ଅଛନ୍ତି, ଯଥା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ସପ୍ତଗିରି ଉଲ୍କା, ଶରତ ରାଉତ, ରାମ ଖୁଣ୍ଟିଆ ଇତ୍ୟାଦି ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ଯେଉଁ ଷ୍ଟେରିଂ କମିଟି ହେଇଛି, ଲଟେରୀ କରିଦିଅ, ଯାହା ନାଁ ବାହାରିବ ସେ ପିସି ସଭାପତି ହେବ।
କାହା ନାଁ ତଥାପି ଅଛି ଟପ୍?
ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ କଂଗ୍ରେସ ବାଲା ଏକାଠି ହେଇ କଂଗ୍ରେସ କାମ କରିବୁ। ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ମ୍ୟୁନିସିପାଲିଟି ଭୋଟ ମୁଣ୍ଡ ଉପରେ, ତୃଣମୂଳ ସ୍ତରକୁ ଯାଇ କାମ କରୁଛୁ। ସମସ୍ତେ ଏକ ହେଇ ପଞ୍ଚାୟତରେ ଯେମିତି ଜିତେଇବୁ, ମ୍ୟୁନିସିପାଲିଟିରେ ଜିତେଇବୁ, କମିଂ ଏମ୍ଏଲ୍ଏ ଭୋଟ ହେଲେ ଜିତିବେ, ଏମ୍ପି ଭୋଟ ହେଲେ ଜିତିବେ, ସଂଗଠନକୁ ସୁଦୃଢ଼ କରିବା।
ସାର୍, କାଲି ଯୋଉ କଂଗ୍ରେସ ଆନ୍ଦୋଳନ କରିଥିଲେ, ସେ ମହୁମାଛି ଆକ୍ରମଣ କଣ ସରକାରଙ୍କ ପ୍ରାୟୋଜିତ?
ନାଇଁ, ମହୁମାଛି ସେ ପାଖରୁ କେଉଁ ପିଲା, ଗୋଟେ ଠାରୁଆ ପିଲା ଏ ଗ୍ୟାଦରିଂ ଦେଖି ସେ ମହୁମାଛିକି ଟେକା ମାରି ମହୁମାଛି ଗୋଡ଼େଇକି ମାରିଲେ। ସାମ୍ବାଦିକମାନଙ୍କୁ ମାରିଛନ୍ତି, ଯୁବକମାନଙ୍କୁ ମାରିଛନ୍ତି, ଗୋଡ଼େଇ ଗୋଡ଼େଇ ସେ ଏରିଆ ଲୋକଙ୍କୁ ମାରିଛନ୍ତି। ଏଇଟା ହେବା ଉଚିତ ହେଲାନି। କିନ୍ତୁ ଗୋଟେ କିଏ ବେଧୁଆ ତାରି ଭିତରେ ଠାରୁଆ ଟୋକା ଅଛି, ସେ ଦେଖିଥିଲା ସେଠି ଅଛି ମହୁଫେଣା, ମାରିକିରି ଏ ଘଟଣା ଘଟିଛି।
ଟୋକା ସାର୍ କୋଉ ଦଳର? ସେ ଠାରୁଆ ଟୋକା କୋଉ ଦଳର?
ମୁଁ କହିପାରିବିନି, କିନ୍ତୁ ମାରିଛି, ସେ ଜାଣିକିରି ମାରିଛି, ଯେଉଁଟାକି ମହୁମାଛି ଗୋଡ଼େଇ ଗୋଡ଼େଇ ସାମ୍ବାଦିକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ମାରିଛନ୍ତି।
ସାର୍, କାଲି ତୁମ୍ବି ତୁଫାନ ଉଠିଥିଲା କି ପ୍ରିୟଙ୍କା ଗାନ୍ଧୀ ଗୋଟେ ପାଲେଷ୍ଟାଇନ ବ୍ୟାଗ ଧରିକି ଆସିଥିଲେ ବୋଲି।
ଆଏ ତମେ ଇଏ ପ୍ରାଇମ୍ ମିନିଷ୍ଟର, ଅଲାଜୁକ ପ୍ରାଇମ୍ ମିନିଷ୍ଟର ପାଲେଷ୍ଟାଇନ ଯାଇକି ରିଲିଫ ବାଣ୍ଟିଛି। ଆଉ ଗୋଟେ ଆମ ଭଉଣୀ ପ୍ରିୟଙ୍କା ଗାନ୍ଧୀ ପାଲେଷ୍ଟାଇନ ବ୍ୟାଗଟା ନେଇଗଲା ଯେ ହତ୍ୟା ହେଇଗଲା ଏକଦମ, ମର୍ଡ଼ର ହେଇଗଲା ଏକଦମ, ଡକାୟତି ହେଇଗଲା ଏକଦମ। ଏ ପ୍ରାଇମ୍ ମିନିଷ୍ଟର ଯାଇ ବାଣ୍ଟିଲା, ସେଇଟା ଡକାୟତି କଲାନି? ପ୍ରାଇମ୍ ମିନିଷ୍ଟର ଯାଇକି ବାଣ୍ଟିଛି ପାଲେଷ୍ଟାଇନରେ, ସେଥିପାଇଁ କାହା ନଜର ନାହିଁ। ଖାଦ୍ୟ ବାଣ୍ଟିଛି, ରିଲିଫ ବାଣ୍ଟିଛି, ଲୋକକୁ ପଇସା ଦେଇଛି ନରେନ୍ଦ୍ର ମୋଦି। ଅଥଚ ପାଲେଷ୍ଟାଇନ ବ୍ୟାଗଟା ନେଇ ପଳେଇଲେ ପ୍ରିୟଙ୍କା ଗାନ୍ଧୀ ଗଦଉଛି, ପାପ କରିଦେଇଛନ୍ତି। ବାପା ପଇସା, ଏ ଇଣ୍ଡିଆ ପଇସା ନେଇ କାହିଁ ବାଣ୍ଟିଲା? ତେଣୁ ସେ ଦେଖିଲା ଓଡ଼ିଶା ଇଣ୍ଡିଆର ପଇସା ନେଇ ଗର୍ବ କରି ବାଣ୍ଟୁଛି ମୋଦି ପାଲେଷ୍ଟାଇନରେ। ଗୋଟେ ପାଲେଷ୍ଟାଇନ ବ୍ୟାଗ ଦେଖେଇ ନେଲା, କ'ଣ ଭାସିଗଲା ସେଇଠୁ? ସେଥିପାଇଁ ତମର ନଜର ନାହିଁ। ଗରିବ ଲୋକ ପଇସା ନେଇ ବାଣ୍ଟୁଛି, ବର୍ବାଦ କରୁଛି ମୋଦି, ସେଥିପାଇଁ ନାହିଁ। ଏ ଗୋଟେ ବ୍ୟାଗ ନେଇଗଲା ଯେ ଭାସି ହେଇଗଲା ଆଙ୍କୁ। ଛି ଛି ଛି।
ବାଜପେୟୀଙ୍କ ନୀତି ନିୟମ ଆଦର୍ଶରେ ବିଜେପି, ବର୍ତ୍ତମାନ ମୋଦିଙ୍କର ଯୋଉ ନୀତି ନିୟମ ଅନୁସାରେ ବିଜେପି, ତା ଉପରେ ଆପଣ କଣ କହିବେ?
ନାଇଁ, ମୁଁ ବାଜପେୟୀ ଗୋଟେ ଇଣ୍ଡିଆର ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ବାଜପେୟୀ, ସେ ର୍ୟାଙ୍କର ଲୋକ। ଇଏ ମୋଦି ଚା ବିକାଳି ମୋ ଷ୍ଟାଣ୍ଡାର୍ଡ଼ର ନୁହଁ। ମୁଁ ତାଠୁ ବୟସରେ ବଡ଼, ମୁଁ ତାଠୁ ଆଗ ପଲିଟିକ୍ସ ଆଇଛି, ସେ ଏବେ ଆଇଛି। ମୋଦିଠୁ ମୁଁ 20 ବର୍ଷ ବୟସରେ ବଡ଼। ମୋଦିକି ତୁଳନା କରିବ ବାଜପେୟୀ ସାଥିରେ? ହାଟ! ବାଜପେୟୀ ପଣ୍ଡିତ ନେହେରୁ ସାଥିରେ ସମାନ, ଇନ୍ଦିରା ଗାନ୍ଧୀ ସାଥିରେ ସମାନ, ରାଜୀବ ଗାନ୍ଧୀରେ ସମାନ, ମନମୋହନ ସିଂ ସାଥିରେ ସମାନ। ତେଣୁ ଆକାଶ କଇଁଆ ଚିଲିକା ମାଛ।
ସାର୍, ଅଜୟ କୁମାର କୁଆଡ଼େ କଂଗ୍ରେସକୁ ଓଡ଼ିଶାରେ ପୁରା ଗୁଣ୍ଡ କରିଦେଇଛନ୍ତି, ଯୋଉଟାକି ପୁରା ଅଠା ମାନେ ପଣସ ଖାଇକି ଶରତ ପଟ୍ଟନାୟକ ମୁଣ୍ଡରେ ଅଠା ବୋଳା ହେଇଛି।
ଶୁଣନ୍ତୁ, ସେ ଶରତ ପଣ୍ଡା ହୁଅନ୍ତୁ, ଅଜୟ କୁମାର ହୁଅନ୍ତୁ, କିଏ ହୁଅନ୍ତୁ, ଏଇନା ଆଉ ସେଥିରେ କଥା ନାହିଁ। କଥା ଏ 4-5 ଦିନ ଭିତରେ କଂଗ୍ରେସ ଲିଡରମାନଙ୍କୁ ଦିଲ୍ଲୀ ଡକରା ହେଉଛି। ରାହୁଲ ଗାନ୍ଧୀ ଦେଖା କରିବେ, ପ୍ରିୟଙ୍କା ଗାନ୍ଧୀ ଦେଖା କରିବେ, ଖଗଡ଼େ ଦେଖା କରିବେ, ତାପରେ ଘୋଷଣା ହେବ ପିସି ସଭାପତି କିଏ ଓଡ଼ିଶାର।
ଇସ୍ତଫା ପତ୍ର ମାନେ ଆପଣଙ୍କୁ କେବେ ନେବେ?
ମୋର ଦରକାର ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି। ଏଇ ଦେଖ, କାଲି ମୁଁ ମୋହନ ମାଝିକି ଧନ୍ୟବାଦ ଦେଇଛି। ଜଟଣୀ ରୋଡ଼ଟାକୁ 3 ମାସ ଭିତରେ ମୋ ବେଳେ ଟଙ୍କା ଦେଇଥିଲି 8 କୋଟି, କାମ ହେଉନଥିଲା। ମୁଁ ଟିକେ ମୋହନ ମାଝି କହିଦେଲି, ମୋହନ ମାଝି ଯାଇ ଚିଫ୍ ଇଞ୍ଜିନିୟରକୁ କହିଲା କାମ କରିକି ସୁର ହେଇକି ରୋଡ଼ ବୁଲେଇବ। କାଲି ମୋତେ ଇଞ୍ଜିନିୟର ମାନେ ଜଟଣୀ ମେନ୍ ରୋଡ଼ଟା, ଖୋର୍ଦ୍ଧାର ଯେଉଁ ରୋଡ଼ ପକ୍କା ହେଇଯାଇଛି, ମୁଁ ଧନ୍ୟବାଦ ଦେଲି। ଧନ୍ୟବାଦ ମୋହନ ମାଝି, ଜଟଣୀ ମେନ୍ ରୋଡ଼ଟାକୁ, ଖୋର୍ଦ୍ଧାର ଯେଉଁଟା ମେନ୍ ରୋଡ଼ ଯାଇଛି ଆମର ବୁଢ଼ାପଡ଼ା ପର୍ଯ୍ୟନ୍ତ କାମ 80 ଭାଗ ହେଇଗଲାଣି। କାମ କଲେ ଆମେ ପ୍ରଶଂସା କରିବୁ, କାମ ନ କଲେ ନିନ୍ଦା କରିବୁ। ଆମେ ହେଉଛୁ ପବ୍ଲିକ୍ ୱାର୍କର।
ଆଜ୍ଞା, ଗାଁ ଗହଳିରେ ଚର୍ଚ୍ଚା ହେଲାଣି ଯଦି ସୁର ଭାଇ ସଭାପତି ହୁଅନ୍ତ ହୁଏତ କଂଗ୍ରେସ ସଭାପତି।
ଆରେ ଭାଇ, ମୁଁ ଏଡ଼େ ବଡ଼ ଆମ୍ବିସନ୍ ନୁହଁ, ମୁଁ ଛୋଟିଆ ନେତାଟିଏ। ଏଇ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏଇ ଭିତରେ, ଖୋର୍ଦ୍ଧା ଜିଲ୍ଲା ଭିତରେ ରାଜ୍ୟ ନେତା ପାଇଁ ମୁଁ ଅନଫିଟ୍ କି ମୁଁ ଇଣ୍ଟରେଷ୍ଟେଡ଼ ନୁହଁ। ଏଇ ଖୋର୍ଦ୍ଧା, ଏ ଭୁବନେଶ୍ୱର ଭିତରେ କାମ କରୁଛୁ। ଏଇନା ଗଲୁ, ଏଇନା ଚନ୍ଦ୍ରଶେଖରପୁରରେ ଗୋଟେ ବିରାଟ କ୍ରିକେଟ ଉଦ୍ଘାଟନ କରି ଆସୁ। ରାତିରେ ମୋ ଉପରେ ଅଛି, 3ଟା ବେଳେ ଅଛି ଆମର ଫୁଟବଲ ୟୁନିଟ୍ 1 କିଶୋର କ୍ଲବ୍ ଗ୍ରାଉଣ୍ଡରେ। ଇଭିନିଂରେ ଅଛି ଗୋଟେ ମେଲୋଡ଼ି ବରଗଡ଼ରେ। ତେଣୁ ଲୋକାଲ ଲିଡର ଆମେ ଏଇ ଟୁକୁ ଟୁକୁ କାମ କରୁଛୁ।
ସାର୍, ବାଲିପାଟଣା ଅଞ୍ଚଳରେ କିଛି ବି ହେଇନି।
ବାଲିପାଟଣାରେ ଯାହା କରିଛି କଂଗ୍ରେସ ଇତିହାସରେ ବିରଳ କରିଛି। ସେ ରୋଡ଼କୁ ଚାରିଟିକିଆ 3ଟା ବ୍ରିଜ୍ କରିଛି ବାଲିପାଟଣାରେ, କରିନି ବୋଲି ତେବେ କହିବନି। କଂଗ୍ରେସ ବହୁତ ଏଇନା କିଛି ନାହିଁ।
ନା ସରକାରୀ ସୁବିଧା?
ନାଇଁ ନାଇଁ, କିଛି ନାହିଁ ଏଇନା, ପ୍ରକୃତରେ କିଛି ନାହିଁ। ଏ 7 ମାସ ଭିତରେ ପାଣି ଗଣ୍ଡିଏ ବି ମାନେ ଟୋପେ ବି କେଉଁଠି ସେଠି ମିଳୁନି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦାରୁଠେଙ୍ଗ ଯାଉଥିଲା, ସେତେବେଳେ କଂଗ୍ରେସ ପିରିୟଡ଼ରେ ଗୋଟେ ଛୋଟିଆ ITI ସେଠି ହେଇଥିଲା ସାମନ୍ତଙ୍କର, କିନ୍ତୁ ଏବେ ସାମନ୍ତଙ୍କର ରାଜ୍ୟ ବିରାଟ ବଡ଼ ବିସ୍ତାର ହେଲାଣି। ତା ଉପରେ ଆପଣ କ'ଣ ମତାମତ ରଖିବେ?
I କି ସେ ITI, ସେ ଏକ ସାମନ୍ତ ତମେ ଜାଣିନି, ଯେଉଁଗୁଡ଼ା କହିବନି। ପଦବଳ ମୋ ବଡ଼ ଭାଇ, ମୁଁ ନେଇକି ଜମି ଦେଇଥିଲି ଜାନକୀ ବଲ୍ଲଭ ପଟ୍ଟନାୟକକୁ ଡିପ୍ଲୋମା ଇଞ୍ଜିନିୟର କରିବା ପାଇଁ। ତାପରେ ଅଚ୍ୟୁତ ସାମନ୍ତ ଆସିଲେ। ସାରା ବିଶ୍ୱରେ ଏଇନା ନା ଭୁବନେଶ୍ୱର କିଡ୍ସ ସାରା ବିଶ୍ୱରେ 25,000 ଆଦିବାସୀକି ପାଠ ପଢ଼ଉଛି ଖାଇବା ପିଇବାକୁ ଦେଇ। ଇଞ୍ଜିନିୟର, ଡାକ୍ତର, ଲେଖକ, ଫାର୍ମାସିଷ୍ଟ, ଆୟୁର୍ବେଦିକ ଡାକ୍ତର, ସବୁ ପ୍ରକାରର କିଡ୍ସରେ ବାହାରୁଛନ୍ତି। ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ।